ଭୁବନେଶ୍ୱର ଉପକଣ୍ଠ ବାହାଦୁରପୁର କେନାଲ ବନ୍ଧରେ ପଡ଼ିଛି ଯୁବକଙ୍କ ମୃତଦେହ। ଗତକାଲି ରାତିରୁ ଥିଲେ ନିଖୋଜ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ସେପଟେ ବ୍ରହ୍ମପୁର ଘର ଭିତରୁ ମହିଳାଙ୍କ ଗଳାକଟା ମୃତଦେହ ଉଦ୍ଧାର। ପୁରୀରେ 12 ଜଣ ନକଲି ସେବାୟତ ଗିରଫ। ନିଜକୁ ମନ୍ଦିର ଗୁମାସ୍ତା ପରିଚୟ ଦେଇ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଟାର୍ଗେଟରେ ଥିଲେ ଅଣଓଡ଼ିଆ ପର୍ଯ୍ୟଟକ। 14ଟି ମୋବାଇଲ ଫୋନ୍, ନଗଦ 20,000 ଟଙ୍କା ଜବତ। ପୁଣି ଜଳିଗଲେ ଆଉ ଜଣେ ନାବାଳିକା। ବରଗଡ଼ ଜିଲ୍ଲା ଗାଇସିଲଟ ଥାନା ଫିରିଙ୍ଗିମାଲ ଗାଁରେ ପଡ଼ିଆରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର। ମାମୁଁ ଘରକୁ ଆସି ପୋଡ଼ିଯାଇଥିବା ସୂଚନା। ଆତ୍ମହୁତି ଉଦ୍ୟମ ନା କେହି ଜାଳି ଦେଇଛି ହୋଇପାରିନି ସ୍ପଷ୍ଟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳରେ ପୁଣି ବଳଦ ଦଣ୍ଡ। ସମ୍ପର୍କୀୟ ଭାଇ ଭଉଣୀ ବାହା ହେଲେ ବୋଲି ଗାଁ ଦାଣ୍ଡରେ ଦଣ୍ଡିତ କଲେ ଗ୍ରାମବାସୀ। ବରକନ୍ୟାକୁ ଗାଁ ଦାଣ୍ଡରେ ପ୍ରତୀକାତ୍ମକ ଭାବେ ହଳ କରାଇଥିବା ଭିଜୁଆଲ ଭାଇରାଲ। ଉଭୟ ବରକନ୍ୟାକୁ ଶୁଦ୍ଧି କରିବା ପାଇଁ ଦଣ୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ନେଇ କରିବ ଖୋଳତାଡ଼। ଅଧିକ ତଥ୍ୟ ହାସଲ ପାଇଁ ଉଭୟଙ୍କୁ କରାଯିବ ଜେରା। ଆସୁଛି ଲଘୁଚାପ, କାଲିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 12ରୁ 14 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂଶୋଧିତ ପ୍ରସ୍ତାବ ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି। 8000 ପୃଷ୍ଠାର ରିପୋର୍ଟରେ ରଖାଯାଇଛି 566ଟି ସଂଶୋଧନ ପ୍ରସ୍ତାବ।